କ୍ୟାମେରାରେ କଏଦ ହୋଇଛି ଭୟଙ୍କର ଘଟଣା। ରାସ୍ତାରେ ଆଗପଛ ହୋଇ ଏକାଧିକ କାର୍ ଯାଉଥିଲା। ହଠାତ୍ ଏହି ସମୟରେ ରାସ୍ତାକଡ଼ ପାହାଡ଼ରୁ ଖସିବାରେ ଲାଗିଲା ବଡ଼ ବଡ଼ ପଥର ଖଣ୍ଡମାନ। ଏତେ ବଡ଼ ଘଟଣାର ମୁକାବିଲା କେମିତି କାର୍ର ଡ୍ରାଇଭରମାନେ କରିଥିଲେ, ତାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ତାଇୱାନରେ ପ୍ରଥମେ 7.4 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାପରେ ପାହାଡ଼ରୁ ପଥର ଖଣ୍ଡ ଖସିଥିଲା। ରାସ୍ତାରେ ଯାଉଥିବା ଗୋଟିଏ କାର୍ରେ ଲାଗିଥିବା କ୍ୟାମେରାରେ ପୂରା ଦୃଶ୍ୟ କଏଦ ହୋଇଛି। ଆଗପଛ ହୋଇ ଦୁଇଟି କାର୍ ରାସ୍ତାରେ ଯାଉଥିଲେ, କିନ୍ତୁ ଭୂକମ୍ପ ଝଟକା ଯୋଗୁଁ ଦୁଇଟି ଯାକ କାର୍ ଅଟକି ଯାଇଥିଲେ। କିଛି ସମୟ ପରେ ସାମ୍ନାପଟୁ ଧୂଳି ଉଡ଼ିବାରେ ଆରମ୍ଭ ହୋଇଥିଲା। ପାହାଡ଼ରୁ ପଥର ଖଣ୍ଡ ସବୁ ଖସିଥିଲା। ଏହା ଦେଖି ଦୁଇଟି ଯାକ କାର୍ ବ୍ୟାକ୍ ଗିୟର ପକାଇ ବର୍ତ୍ତିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗୋଟିଏ ବଡ଼ ପଥର ଖଣ୍ଡ ଆଗରେ ଥିବା କାର୍ର ପଛ ପାର୍ଶ୍ୱରେ ମାଡ଼ ହୋଇଯାଇଥିଲା। କିନ୍ତୁ କ୍ୟାମେରା ଥିବା କାର୍ଟି ବେଶ୍ ଚତୁରତାର ସହ ପଥର ଖଣ୍ଡ ମାଡ଼ ହେବାରୁ ବର୍ତ୍ତି ଯାଇଥିଲା। ସେ କିଛି ଦୂରକୁ ଆସି ଅଟକିବା ପରେ ଏକାଧିକ ପଥର ଖଣ୍ଡ ସବୁ ରାସ୍ତାରେ ପଡ଼ିବାରେ ଲାଗିଥିଲା। ଏହି ସମୟରେ ଗୋଟିଏ ଧଳା ରଙ୍ଗର କାର୍ ମଧ୍ୟ ଆଗକୁ ନ ଯାଇ ଅଟକି ଯାଇଥିଲା। Bureau report, news Lupita.